ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ସ୍ୱାଗତମ ଅଲିମ୍ପିଆନ। ଭୁବନେଶ୍ୱରରେ ହକି ହିରୋ। ବିମାନ ବନ୍ଦରରେ ଉଭୟ ମହିଳା ଓ ପୁରୁଷ ହକି ଟିମ୍କୁ ଭବ୍ୟ ସ୍ୱାଗତ। ଆଉ କିଛି ସମୟ ପରେ କଳିଙ୍ଗ ଷ୍ଟାଡିୟମରେ ଫଟୋ ସେସନ। ସନ୍ଧ୍ୟାରେ ସମ୍ମାନିତ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଗଣମାଧ୍ୟମ ଆଗରେ ଅଲିମ୍ପିକ୍ସର ଅନୁଭୂତି ବଖାଣିଲେ ହକି ହିରୋ। ଓଡିଶାର ସହଯୋଗରେ ବିଶ୍ୱ ରାଙ୍କିଙ୍ଗରେ ଭାରତର ବଢୁଛି ସ୍ଥାନ। ଆହୁରି 10 ବର୍ଷ ପ୍ରାୟୋଜକ ହେଉ ଓଡ଼ିଶା। ଶ୍ରୀଜେଶ କହିଲେ, ଶେଷ 6 ସେକେଣ୍ଡ ଥିଲା ଗୁରୁତ୍ୱପୂର୍ଣ୍ଣ। ସେପଟେ ମହିଳା ଟିମ୍ ଅଧିନାୟିକା ରାମପାଲ କହିଲେ, ରାଜ୍ୟରେ ହକିକୁ ମିଳିଛି ସମ୍ମାନ, ଉତ୍ସାହ ଓ ଭଲ ପାଇବା। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଘଟଣା ଦିନ ଡିଏଫ୍ଓଙ୍କ ଅଫିସ ପରିସରରେ ଉପସ୍ଥିତ ଥିଲେ ଜିଲ୍ଲାପାଳ। ଜେରା ବେଳେ ବିସ୍ଫୋରକ ତଥ୍ୟ ଦେଲା ଜଗୁଆଳି। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଲେ, ତଦନ୍ତ ପରିସରକୁ ଆସିପାରନ୍ତି କଲେକ୍ଟର। ଆଫଗାନିସ୍ତାନକୁ ନେଇ ଚିନ୍ତାରେ ସାରା ବିଶ୍ୱ। କାବୁଲ ଉପରେ ତାଲିବାନର କବ୍ଜାକୁ ନେଇ ଜାତିସଂଘରେ ଉଦ୍ବେଗ। ଜୀବନ ରକ୍ଷା ପାଇଁ ଦେଶ ଛାଡୁଛନ୍ତି ଲୋକେ। ଏୟାର ଇଣ୍ଡିଆ ବିମାନରେ ଭାରତୀୟଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଜାରି। ଏବଂ ପେଗାସସ୍ ବିବାଦ ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା। କୋର୍ଟଙ୍କ ନିରୀକ୍ଷଣରେ ମାମଲାର ତଦନ୍ତ ପାଇଁ ଆବେଦନ। କେନ୍ଦ୍ର ସରକାରଙ୍କୁ 10 ଦିନରେ ଜବାବ ଦାଖଲ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ନମସ୍କାର, ଟପ୍ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଟପ୍ 1 ଖବରରୁ ଆରମ୍ଭ କରିବା ବୁଲେଟିନ୍। ଭୁବନେଶ୍ୱରରେ ହକି ହିରୋ। ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଉଭୟ ଦଳର ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା, ପୂର୍ବତନ ହକି ଅଧିନାୟକ ତଥା ଅଲିମ୍ପିଆନ ଦିଲୀପ ତିର୍କୀ ପ୍ରମୁଖ ହକି ଖେଳାଳିଙ୍କୁ ସ୍ୱାଗତ କରିଛନ୍ତି। ଯୋଡ଼ିଶଙ୍ଖ ବାଦ୍ୟରେ ହକି ଟିମ୍କୁ ସ୍ୱାଗତ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ହୋଟେଲକୁ ନିଆଯାଇଛି। ଖେଳାଳିଙ୍କୁ ଦେଖିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଜମିଥିଲା। ଲୋକମାନେ ହାତ ହଲାଇ ଖେଳାଳିଙ୍କୁ ସ୍ୱାଗତ କରିଥିଲେ। ଆଜି ସନ୍ଧ୍ୟାରେ ଉଭୟ ଟିମ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5ଟାରେ କଳିଙ୍ଗ ଷ୍ଟାଡିୟମରେ ଫଟୋ ସେସନର କାର୍ଯ୍ୟକ୍ରମ ଅଛି। ସେହିପରି ସନ୍ଧ୍ୟା 6:30ରେ ଲୋକସେବା କନଭେନସନ ସେଣ୍ଟରରେ ଉଭୟ ଦଳର ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 41 ବର୍ଷ ପରେ ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଛି ପୁରୁଷ ହକି ଟିମ୍। ମହିଳା ଟିମ୍ ଅଳ୍ପକେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହୋଇଥିଲେ ମଧ୍ୟ ଉନ୍ନତ ଖେଳ ପ୍ରଦର୍ଶନ କରି କୋଟି କୋଟି କ୍ରୀଡ଼ାପ୍ରେମୀଙ୍କ ହୃଦୟ ଜିଣି ନେଇଛନ୍ତି। ଏହି ପ୍ରଦର୍ଶନ ପରେ ଚତୁର୍ଥ ସ୍ଥାନରେ ରହିଛି ମହିଳା ହକି ଟିମ୍। ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ର ପ୍ରାୟୋଜକ ଅଛି ଓଡ଼ିଶା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ଆଜି ଉଭୟ ହକି ଦଳ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏବଂ ସେମାନଙ୍କୁ ଯେମିତି ସ୍ୱାଗତର ପର୍ବ ଥିଲା ଏବଂ ପରବର୍ତ୍ତୀ ସମୟରେ ଯେମିତି ସେମାନଙ୍କୁ ଆପ୍ୟାୟିତ କରାଯାଇଛି ବିଭିନ୍ନ ପ୍ରକାର ଖାଦ୍ୟ ପରିବେଷଣ କରି ଏବଂ ସେମାନେ ମଧ୍ୟ ନିଜର କୃତ୍ୟକୃତ୍ୟ ପ୍ରକାଶ କରିଛନ୍ତି, ପରବର୍ତ୍ତୀ କାର୍ଯ୍ୟପନ୍ଥା, କାର୍ଯ୍ୟସୂଚୀ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଦର୍ଶକମାନଙ୍କୁ, ଏବେ ଉଭୟ ଟିମ୍ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଗଲେଣି। ଏଠି ଫଟୋ ସୁଟ୍ର କାର୍ଯ୍ୟକ୍ରମ ରହିଛି। ତେଣୁ ନିହାତି ଭାବରେ ଆମେ କଳିଙ୍ଗ ଷ୍ଟାଡିୟମର ମଧ୍ୟ ଟିକେ ଚିତ୍ର ଦେଖାଇବା ଦର୍ଶକମାନଙ୍କୁ, କିଭଳି ଭାବରେ କଳିଙ୍ଗ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରିଛି କମିଶନର ପୋଲିସ। ମୁଁ ଅନୁରୋଧ କରୁଛି ମୋର କ୍ୟାମେରା ପର୍ସନ ଆଶିଷ ଦାସକୁ କିଛି ଚିତ୍ର ଦେଖାଇବା ପାଇଁ କଳିଙ୍ଗ ଷ୍ଟାଡିୟମର ଚିତ୍ର। ଏବଂ ଏଠି ଆମେ ଦର୍ଶକମାନଙ୍କୁ କହି ରଖୁଛୁ, କଳିଙ୍ଗ ଷ୍ଟାଡିୟମରେ ଫଟୋ ସୁଟ୍ର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଗଲେଣି ଏବଂ ଭାରତୀୟ ପୁରୁଷ ହକି ଟିମ୍ ଓ ମହିଳା ଟିମ୍ ମଧ୍ୟ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିବ। ହକି ଗ୍ରାଉଣ୍ଡରେ ଫଟୋ ସୁଟ୍ କାର୍ଯ୍ୟକ୍ରମ ଚାଲିଛି ଏବଂ ଫଟୋ ସୁଟ୍ କାର୍ଯ୍ୟକ୍ରମ ସରିବା ପରେ ପୁଣି ଥରେ ଖେଳାଳିମାନେ ହୋଟେଲକୁ ଫେରିଯିବେ ଏବଂ 6:30 ସମୟରେ ଲୋକସଭା ଭବନର କନଭେନସନ୍ ହଲ୍ରେ ହକିକୁ ନେଇ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। 6:30 ପରେ, 6:30ରେ ଆମେ ଯଦି କହିବା, ଲୋକସଭା ଭବନର କନଭେନସନ୍ ହଲ୍ରେ ମୁଖ୍ୟମନ୍ତ୍ରୀ ଉଭୟ ଟିମ୍କୁ, ଅର୍ଥାତ୍ ଭାରତୀୟ ପୁରୁଷ ହକି ଟିମ୍ ଓ ମହିଳା ହକି ଟିମ୍କୁ ସମ୍ବୋଧିତ କରିବେ, ସମ୍ମାନିତ କରିବେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଆମେ କହିବା, ଆଜି ଯେତେବେଳେ ହକି ଟିମ୍ ପହଞ୍ଚିଲା ସେତେବେଳେ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା, ସମସ୍ତେ ଉତ୍ସାହର ସହିତ ହକି ଟିମ୍କୁ ସ୍ୱାଗତ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୋଟେଲରେ ମଧ୍ୟ କେକ୍ କାଟି ସ୍ୱାଗତ କରାଯାଇଥିଲା। ଏବଂ ଏବେ ଯଦି କହିବା, ଏବେ ହକି ଟିମ୍ ସହିତ ମୁଖ୍ୟମନ୍ତ୍ରୀଙ୍କର ଫଟୋସୁଟ୍ ଚାଲିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କନଭେନସନ୍ ହଲ୍ରେ ଗୋଟିଏ ଘଣ୍ଟା ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଟିମ୍ ସହିତ ଆଲୋଚନା କରିବେ, ଉଭୟ ଟିମ୍ ସହିତକୁ ସମ୍ବୋଧିତ କରିବେ ଏବଂ ସମ୍ମାନିତ କରିବେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏହାରି ମଧ୍ୟରେ ଆମେ ସବୁଠୁ ବଡ଼ କଥା କହିବା ଯେ ଓଡ଼ିଶାରେ କିଭଳି କ୍ରୀଡ଼ାକୁ ନେଇ ଅର୍ଥାତ୍ ହକିକୁ ନେଇ ଅଧିକରୁ ଅଧିକ ଲୋକପ୍ରିୟ ହେବ, ଓଡ଼ିଶାର ଖେଳାଳିମାନେ କିଭଳି ଅଧିକରୁ ଅଧିକ ଇଣ୍ଟରନ୍ୟାସନାଲ କିମ୍ବା ନ୍ୟାସନାଲ ଲେଭେଲରେ ଖେଳିବେ, ସେ ଦିଗ ନେଇ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ହକିକୁ ଅଧିକରୁ ଅଧିକ ପ୍ରମୋଟ କରୁଛନ୍ତି। ତା ସହିତ ଆଜି ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ ହୋଟେଲ ସମ୍ମୁଖରେ, ଯେ ଓଡ଼ିଶାର କଳା ସାମ୍ରାଜ୍ୟକୁ କିଭଳି ଭାବରେ ବିଶ୍ୱସ୍ତରରେ ଦେଖାଇଛନ୍ତି ରାଜ୍ୟ ସରକାର। ଯଦି ଆମେ କହିବା, ହକି ଟିମ୍ ଆସିବା ପରେ ଯେଉଁମାନେ ହକି ପ୍ରେମୀ ସେମାନେ ହିଁ ଅନୁଭବ କରିପାରିବେ ଯେ ହକି ଟିମ୍କୁ କିଭଳି ଭାବରେ ସ୍ୱାଗତ କରାଯିବ। ତ ନିହାତି ଭାବରେ ଆମେ ଦର୍ଶକମାନଙ୍କୁ କହି ରଖିବା, ଯେତେବେଳେ ହକି ଟିମ୍ ଭୁବନେଶ୍ୱରରେ ପହଞ୍ଚନ୍ତି ଆଜି 6:30ରୁ 7:30 ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟିଏ ଘଣ୍ଟା ଧରି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଭୟ ଟିମ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ, ତା ସହିତ ସମ୍ମାନିତ କରିବେ। ଏହା ସହିତ ହକି ଖେଳ କିଭଳି ଅଗ୍ରଗତି ଘଟିବ, ଆଗକୁ ଆହୁରି ଭଲ ଭଲ ପିଲା ଆମ ଓଡ଼ିଶାରୁ ବାହାରିବେ, ତାକୁ ନେଇ ମଧ୍ୟ ଆଲୋଚନା କରିଥାଇ ପାରନ୍ତି। ତେଣୁ ନିହାତି ଭାବରେ ଆମେ ଯଦି କହିବା ଏବେ
ଦୀପକ, ଆମେ ଯେତେବେଳେ ଉଭୟ ଦଳର ପ୍ରେସ୍ କନଫରେନ୍ସ ଦେଖୁଥିଲୁ, ଉଭୟ ଦଳ ଭାରତର ଯେଉଁ ପଦକ୍ଷେପ ରହିଥିଲା, ଭାରତ ଯେମିତି ସେମାନଙ୍କୁ ପ୍ରାୟୋଜିତ କରିଛି ଏବଂ ପ୍ରୋତ୍ସାହିତ କରିଛି, ଭାରତ ବିଶେଷ କରି ଯଦି ଓଡ଼ିଶା ସରକାରଙ୍କ କଥା କହିବା, ଓଡ଼ିଶା ସରକାର ଯେମିତି ପ୍ରୋତ୍ସାହିତ ଏବଂ ପ୍ରାୟୋଜିତ କରିଛନ୍ତି, ତାକୁ ଭୂୟସୀ ପ୍ରଶଂସା କରିଛନ୍ତି ଉଭୟ ଟିମ୍।
ନିହାତି ଭାବରେ ଓଡ଼ିଶା ସରକାର ଯେଉଁଭଳି ଭାବରେ ହକିକୁ ପ୍ରୋତ୍ସାହନ ଯୋଗାଇଛନ୍ତି, ଯେଉଁଭଳି ଭାବରେ ସ୍ପନ୍ସରସିପ୍ ନେଇଛନ୍ତି, ସାହାରା ଛାଡ଼ିବା ପରେ ଓଡ଼ିଶା ସରକାର ହକିର ସ୍ପନ୍ସରସିପ୍ ଭାର ତୁଲାଇଛନ୍ତି ଏବଂ ନିହାତି ଭାବରେ ହକିର କିଭଳି ଅଗ୍ରଗତି ଘଟିବ, ହକିକୁ କିଭଳି ଆହୁରି ଅଧିକରୁ ଅଧିକ ଲୋକପ୍ରିୟ କରାଯିବ, ହକି ଟିମ୍ କିଭଳି ଭଲ ଖେଳିବ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଯେତେବେଳେ ଆମେ ଆଜି ଆଲୋଚନା କରୁଥିଲେ, ମିଡ଼ିଆ ଇଣ୍ଟରାକ୍ସନ୍ ଚାଲିଥିଲା, ଭାରତୀୟ ପୁରୁଷ ହକି ଟିମ୍ କଥା କୁହନ୍ତୁ କିମ୍ବା ମହିଳା ହକି ଟିମ୍, ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିପାଇଁ ଧନ୍ୟବାଦ ଦେଇଥିଲେ ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ହକି ଟିମ୍କୁ ପ୍ରୋତ୍ସାହନ କରୁଛନ୍ତି, ଯେଉଁଭଳି ଭାବରେ ହକି ଟିମ୍କୁ ସେ ଉତ୍ସାହିତ କରୁଛନ୍ତି, ତ ନିହାତି ଭାବରେ ଖେଳାଳିଙ୍କ ମନ ଏଥିରେ ବୃଦ୍ଧି ଘଟିବ। କାହିଁକି ନା ଖେଳାଳିଙ୍କ ମନ ବୃଦ୍ଧି ଘଟିଲେ ନିହାତି ଭାବେ ଖେଳାଳିମାନେ ଅଧିକରୁ ଅଧିକ ଭଲ ଖେଳିବେ। ତେଣୁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମସ୍ତ ଖେଳାଳିମାନେ ଧନ୍ୟବାଦ ଦେଇଛନ୍ତି ଏବଂ ଓଡ଼ିଶା ଯେଉଁଭଳି ଭାବରେ ହକିକୁ ପ୍ରମୋଟ କରୁଛି, ତ ସମସ୍ତେ ଏହାକୁ ପ୍ରଶଂସା କରିଛନ୍ତି। ବନ୍ଦିତା,
ନିହାତି ପୂର୍ବରୁ ଆମେ ଦେଖିଥିଲେ ଦୀପକ, ଯେତେବେଳେ ବିଜୟ ଲାଭ କଲା ଏବଂ ପ୍ରତ୍ୟେକ ଭାରତୀୟଙ୍କ ମନରେ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ, ହୃଦୟରେ ଗୋଟେ ନିଜର ସ୍ୱତନ୍ତ୍ର ସ୍ଥାନ ପକ୍କା କରିଦେଲା ଭାରତୀୟ ହକି ଟିମ୍ ଏବଂ ଖେଳାଳିମାନେ। ଓଡ଼ିଶାର ଯେଉଁ କେତେଜଣ ଖେଳାଳି ଅଛନ୍ତି ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ପୁରା ଟିମ୍କୁ ସମ୍ବର୍ଦ୍ଧନା କରିବାର ଯେଉଁ କାର୍ଯ୍ୟକ୍ରମ, ପୁରା ଟିମ୍କୁ ସମ୍ମାନିତ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାରେ, ତାକୁ ନେଇ ବେଶ ଉତ୍ସାହିତ ଥିବେ ସମସ୍ତେ।
ନିହାତି ଭାବରେ ଯେତେବେଳେ ଭାରତୀୟ ଟିମ୍କୁ କେବଳ ପୁରୁଷ ଟିମ୍ ନୁହଁ, ପୁରୁଷ ଟିମ୍ ଅଲିମ୍ପିକ ବ୍ରୋଞ୍ଜ ବିଜେତା, ମହିଳା ଟିମ୍ ମଧ୍ୟ ଅଲିମ୍ପିକରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ତେଣୁ ଉଭୟ ଟିମ୍କୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ ଏବଂ ଉଭୟ ଟିମ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚନ୍ତି। ତ ଉଭୟ ଟିମ୍କୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି, ତ କେଉଁଠି ନା କେଉଁଠି ଖେଳାଳିମାନଙ୍କର ମନ ବୃଦ୍ଧି ପାଇବ। କାହିଁକିନା ହକି ଖେଳକୁ ନେଇ ଯେଉଁଭଳି ଭାବରେ ମୁଖ୍ୟ ଓଡ଼ିଶା ସରକାର ପ୍ରୋତ୍ସାହନ ଯୋଗାଉଛନ୍ତି, ଯେଉଁଭଳି ଭାବରେ ଓଡ଼ିଶା ସରକାର ହକି ଖେଳକୁ ଅଧିକ ପ୍ରମୋଟ କରୁଛନ୍ତି, ତ ତାଙ୍କୁ ନେଇ କେଉଁଠି ନା କେଉଁଠି ଖେଳାଳିଙ୍କ ମନରେ ଅଧିକରୁ ଅଧିକ ଖୁସି ଜାହିର ହେଉଛି। ଏବଂ ଏବେ ଆମେ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ, ଫଟୋ ସୁଟ୍ର କାର୍ଯ୍ୟକ୍ରମ ସରିଯାଇଛି। କଳିଙ୍ଗ ଷ୍ଟାଡିୟମରେ ଫଟୋ ସୁଟ୍ର କାର୍ଯ୍ୟକ୍ରମ ଥିଲା। ଉଭୟ ଟିମ୍ ସହିତ ମୁଖ୍ୟମନ୍ତ୍ରୀ ଫଟୋ ସୁଟ୍ କରିଛନ୍ତି ଏବଂ ଏବେ ଫଟୋ ସୁଟ୍ର କାର୍ଯ୍ୟକ୍ରମ ସରିଯାଇଛି। ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରୁ ବାହାରିବେ। ଏଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ଅର୍ଥାତ୍ ଟ୍ରାଫିକ ପୋଲିସ ମଧ୍ୟ କଟକଣା କରାଯାଇସାରିଛି। ଏବଂ ବିଶେଷ କରି ଆମେ ଯଦି କହିବା, ଯେଉଁଭଳି ଭାବରେ ହକି ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି।
ନିହାତି ଆଜି ସନ୍ଧ୍ୟାବେଳେ ହକି ଅଲିମ୍ପିଆନକୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବରୁ ଦୁଇ ଦଳ, ଉଭୟ ଦଳ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ଓଡ଼ିଶା ସରକାରଙ୍କ ପ୍ରତି ମଧ୍ୟ ନିଜର କୃତଜ୍ଞତା ଜ୍ଞାପନ କରିସାରିଛନ୍ତି। ସହଯୋଗ ପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।
ଭୁବନେଶ୍ୱରରେ ଗଣମାଧ୍ୟମରେ ଅଲିମ୍ପିକ୍ସର ଅନୁଭୂତି ବଖାଣିଛନ୍ତି ହକି ହିରୋ। ଗୋଲକିପର ଶ୍ରୀଜେଶ କହିଛନ୍ତି, 2023 ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତି ଜାରି ରହିବ। ଓଡ଼ିଶାର ସହଯୋଗରେ ବିଶ୍ୱ ର୍ୟାଙ୍କିଙ୍ଗରେ ଭାରତର ସ୍ଥାନ ବଢ଼ୁଛି ଏବଂ ବିଶ୍ୱର ସବୁଠାରୁ ଭଲ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ହେଉଛି। ହକିର ହକ୍ ଆଣିବାକୁ ପୁରା ଉଦ୍ୟମ ଜାରି ରହିଛି ଏବଂ ଆଗକୁ ମଧ୍ୟ ରହିବ। ତେବେ ସ୍କୁଲ ସ୍ତରରେ ଜାତୀୟ ଖେଳ ହକିକୁ ପ୍ରୋତ୍ସାହିତ କରାଯାଉ। ସେପଟେ ଓଡ଼ିଶା ପ୍ରାୟୋଜକ ହେବାରେ ଖେଳାଳି ସନ୍ତୁଷ୍ଟ ହେବା ସହ କହିଛନ୍ତି, ଓଡ଼ିଶା ଆଉ 10 ବର୍ଷ ପ୍ରାୟୋଜକ ହେଉ।
प्रेशर कोई नहीं है देखा जाए तो। इस बार भी कोई इतना ज़्यादा प्रेशर नहीं था, क्योंकि हम लोग का यही था टारगेट था कि हमें वहाँ पे पोडियम फिनिश करना है। और रही बात नेक्स्ट ओलंपिक की, क्योंकि सर उसके लिए एक प्रोसेस होता है, न्यू सर्कल रहेगा। जैसे अभी हम लोग वापस कैंप में जाएंगे, जैसे हरमन ने बोला कि हम लोग अपनी चीज़ों के ऊपर काम करेंगे, और सबसे इम्पोर्टेंट रहेगा हमारा एशियन गेम्स, जहाँ से हम लोग क्वालिफाई करेंगे पेरिस ओलंपिक के लिए, तो उसके ऊपर फोकस करेंगे कि हाँ कि उसको जीतें, फिर कॉमनवेल्थ गेम्स हैं, फिर वर्ल्ड कप है। सर अभी हम लोग नहीं सीधा ओलंपिक के बारे में सोच सकते, क्योंकि उसके लिए अभी टाइम है।
हम लोग को ग्राउंड के ऊपर इतना टाइम नहीं मिलता है। हमारा डिफेंसिव स्ट्रक्चर में जो लोग हैं डिफेंस करने के लिए, वो लोग अपना pad, I mean, guard पहनने लग जाता है। तो गोलकीपर होते हैं, मैं तो पहले देखता हूँ कि दूसरे टीम क्या कर रहे हैं सामने, वो लोग को पोजीशन कैसे होता है, तो उसी हिसाब से हम लोग को डिफेंस का स्ट्रक्चर मेंटेन रखना है। और हम लोग डिसाइड कर रहे हैं कि हाँ यार हम लोग को ये डिफेंस करना है, और उसके बाद में ऐसे गोलकीपर मेरा काम यही होता है कि मुझे रोकना है, तो मुझे अपना एक प्रिपरेशन करना है, और इतना करने टाइम तक वो 40 सेकंड निकल जाता है जो पेनल्टी कॉर्नर के बाद आपको रेडी होने के लिए मिलता है। तो मेरे हिसाब से जो आउटकम क्या होने वाला है उसके बारे में मैं कभी सोचा नहीं हूँ, और नहीं तो हम लोग हारेगा तो जीतेगा तो भी क्या, I mean India में क्या चलेगा ये, इसके बारे में कुछ सोचा नहीं। हम लोग को सिर्फ दिमाग में उतना था कि सिर्फ वो बॉल को सेव करना है।
ସେପଟେ ମଧ୍ୟ ଅଲିମ୍ପିକ୍ସର ଅନୁଭୂତି ଗଣମାଧ୍ୟମକୁ ହକି ଅଧିନାୟିକା ରାଣୀ ରାମପାଲଙ୍କ ବିବୃତ୍ତି। ସେ କହିଛନ୍ତି, ଓଡ଼ିଶାରେ ହକିକୁ ମିଳିଛି ସମ୍ମାନ, ଉତ୍ସାହ ଏବଂ ଭଲ ପାଇବା। ଆମେ ଦକ୍ଷତା, ଫିଟନେସ୍ ଏବଂ ଟିମ୍ ଗଠନ ଉପରେ ଗୁରୁତ୍ୱ ଦେଉଛୁ ବୋଲି ରାଣୀ କହିଛନ୍ତି। ହକି ଭିତ୍ତିଭୂମିର ବିକାଶ ପାଇଁ ଓଡ଼ିଶାରେ ନିରନ୍ତର ଉଦ୍ୟମ ଜାରି ରହିଛି। ପଦକ ତ ଜିତିବା ପରେ ମିଳିଥାଏ, କିନ୍ତୁ ଜିତିବା ପାଇଁ ଉତ୍ସାହ ଜରୁରୀ ହୋଇଥାଏ। ସହଯୋଗ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ରାଣୀ। ତେବେ ପଦକ ନୁହେଁ, ହକିକୁ ନେଇ ଦେଶରେ ବେଶୀ ଆଲୋଚନା ହେଉଛି ଏବଂ ଏକଥା ଭଲ ଲାଗୁଛି ବୋଲି ସେ କହିଛନ୍ତି।
यहाँ पे पहले जो उड़ीसा के प्लेयर्स आए थे उनको कितना ज़्यादा रिस्पेक्ट, प्यार जो उन्होंने दिया एंड ऑनर किया, वो बाकी स्टेट्स के लिए भी एक अच्छा एग्जाम्पल था। एंड अभी उन्होंने दोनों टीम्स को आज यहाँ पे बुलाया, तो एक बहुत बड़ी बात है कि एक दूसरा स्टेट, मतलब उन्होंने ये नहीं देखा कि हमारे प्लेयर्स इसमें हैं या नहीं, लेकिन पूरी टीम्स को उन्होंने यहाँ पे बुलाया, तो ये काफ़ी प्लेयर्स के लिए, एक टीम्स के लिए इंकरेजमेंट है। एंड I think जो सीएम साहब हैं नवीन पटनायक जी, वो काफ़ी अच्छा काम कर रहे हैं यहाँ पे स्पोर्ट्स के लिए। उन्होंने काफ़ी अच्छा इंफ्रास्ट्रक्चर जो है वो बिल्ड किया है यहाँ पे, ताकि और बच्चे जो हैं वो हॉकी खेल सके, बाकी स्पोर्ट्स खेल सके।
ଯେମିତିକି ଆମେ ହଷ୍ଟେଲରେ ଥିଲୁ ସେତେବେଳେ ଏତେ ଫେସିଲିଟି ନଥିଲା, ଆଉ ଏବେ ବହୁତ ଆମ ସିଏମ୍ ସାର୍ କରୁଛନ୍ତି ଆମ ସ୍ପୋର୍ଟସ୍ ପାଇଁ। ଆଉ ମୁଁ ଆଶା କରେ ଯେମିତିକି ସିଏମ୍ ସାର୍ ଯେତେ ନିଜ ପଟରୁ କରୁଛନ୍ତି ସେ ବହୁତ ଭଲ କରୁଛନ୍ତି, କିମ୍ବା ଆମକୁ ଯେମିତି ହଷ୍ଟେଲରେ ରଖୁଛନ୍ତି ସେ ଟାଇମ୍ରେ ଗୋଟେ ଜିମ୍ ଫିଟନେସ୍ର ଗୋଟେ ଦରକାର, ଆଉ ଯେମିତିକି ଫେସିଲିଟି, ଆଉ ଯେମିତି ଆମ ଡାଏଟ୍ ପ୍ଲାନିଂ, ସେଇଟା ଗୋଟେ ବହୁତ ବଡ଼ କଥା। କ'ଣ ପାଇଁ କି ଆମେ ହଷ୍ଟେଲରେ ରହୁଛୁ ସେତେବେଳେ ଆମକୁ କିଛି ଜଣା ନାହିଁ କି ଆମେ କ'ଣ ଖାଉଛୁ ଆଉ କ'ଣ ନାହିଁ। ଯେମିତିକି ମିଠା ହୁଏ ସେଇଟା ଆମ ଶରୀର ପାଇଁ ବହୁତ ନଷ୍ଟ। ସୋ ସେଇ ସବୁ କହିବା ପାଇଁ କେହି ରହନ୍ତି ନାହିଁ ସେଇଠି। ମୁଁ ଏଇଟା କହେ କି ଯେମିତିକି ଆମେ ହଷ୍ଟେଲରେ ଥାଉ ସେତେବେଳେ ଗାଇଡ଼ଲାଇନ୍ସ ବହୁତ ଜରୁରୀ।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଜୁଲାଇ 12 ତାରିଖ ଘଟଣା ଦିନ ଡିଏଫ୍ଓଙ୍କ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ଥିଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଜିଲ୍ଲାପାଳ ଆସିବା ବେଳେ ଡିଏଫ୍ଓଙ୍କ କାର୍ଯ୍ୟାଳୟର ଜଗୁଆଳି ଗେଟ୍ ଖୋଲିଥିଲେ। ତାପରେ ଏସିଏଫ୍ ପୋଡ଼ିଯିବାର ଖବର ଜାଣିବାକୁ ପାଇଥିଲେ ଜଗୁଆଳି, କ୍ୱାର୍ଟର୍ସକୁ ଦୌଡ଼ି ଯାଇଥିଲେ। ଏମିତିକି ସୌମ୍ୟଙ୍କୁ ହସ୍ପିଟାଲ ସ୍ଥାନାନ୍ତର ବେଳେ ମଧ୍ୟ ଜିଲ୍ଲାପାଳ ଥିବା ଜଗୁଆଳି କହିଛି। କ୍ରାଇମବ୍ରାଞ୍ଚ ଜେରା ବେଳେ ଏସବୁ କଥା କହିଛି ଜଗୁଆଳି ସନ୍ତୋଷ ବିଶ୍ୱାଳ। ଏ ସମ୍ପର୍କରେ ମାଳି ଅଜୟ ବେହେରାଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ଏସିଏଫ୍ ଜଣେ ବନ କର୍ମଚାରୀ ଏବଂ ରୋଷେଇଆଙ୍କୁ ଜେରା କରାଯାଇଥିଲା। ଆଜି ଜଗୁଆଳି ଏବଂ ମାଳିଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ।
ସେଦିନ ତମେ ଘଟଣାସ୍ଥଳରେ କୋଉଠି ଥିଲ, କେମିତି ଥିଲ?
ମୁଁ ଗେଟ୍ରେ ଥିଲି।
ନେଲା ବେଳେ ଗେଟ୍ରେ ଥିଲ?
ହଁ।
ସୌମ୍ୟକୁ ନେଲା ବେଳେ ତମେ ଗେଟ୍ରେ?
ନା, ମୁଁ ଗେଟ୍ରେ ଥିଲି, ସବୁ ଦୌଡ଼ିକି ଯିବାରୁ ମୁଁ ସେଠି ପହଞ୍ଚିଥିଲି।
ଆଚ୍ଛା, ସେଦିନ କେତେ ସମୟ ଗେଟ୍ ଖୋଲିଥିଲ ଏବଂ କେତେ ସମୟ ଆମ୍ବୁଲାନ୍ସଟା ରହିଲା ଗେଟ୍ ପାଖରେ?
15 ମିନିଟ୍ ରହିଛି।
କ'ଣ ପାଇଁ ରଖିଥିଲେ ସେଠି ଗାଡ଼ି?
ମ୍ୟାଡ଼ାମ୍ ଯାଇଥିଲେ କ'ଣ ସାମାନ ଆଣିବା ପାଇଁ।
ସେଦିନ ସେ ପୋଲିସ ମ୍ୟାଡ଼ାମ୍ ଆସିଥିଲେ କି ତମର ଇଏ ଭିତରକୁ?
ନାଇଁ, ଆସିନାହିଁ।
ଘଟଣା ହେବା ପୂର୍ବରୁ ଆଉ କିଏ କିଏ ଆସିଥିଲା ସେଠିକି?
ସେଦିନ ତମେ ତ ଗେଟ୍ ଖୋଲିଥିବ ନା, ଗେଟ୍ରେ ଥିଲ ମାନେ ଘଟଣା ହେବା ପୂର୍ବରୁ କିଏ କିଏ ଆସିଥିଲେ?
ହଁ, କଲେକ୍ଟର ସାର୍ ଆସିଥିଲେ।
ଆଉ କିଏ ଆସିଥିଲେ?
ସେଠି ସେ ନେଇ ପଚାରିଲେ? ଆଜି କ୍ରାଇମବ୍ରାଞ୍ଚ ସେ ନେଇ ପଚାରିଲେ?
ହଁ, ପଚାରିଲେ।
କ'ଣ କହିଲ ତମେ?
ହଁ, ଆସିଥିଲେ ବୋଲି କହିଲେ। ମୋର ତ ନାଇଟ୍ ଡ୍ୟୁଟି, 8ଟା ବେଳେ ଆସିବାର ମୁଁ ଦେଖିଥିଲି, 8ଟା ବେଳେ ଆସିଥିଲେ ବୋଲି କହିଲେ।
କେତେ ସମୟ ରହିଲେ, କେତେବେଳେ ଗଲେ?
ସେ ଘଟଣା ପୂର୍ବରୁ।
ଆଠା ସୌମ୍ୟଙ୍କୁ ସ୍ଥାନାନ୍ତର ବେଳକୁ କଲେକ୍ଟର ଥିଲେ କି?
ଘଟଣା ପୂର୍ବରୁ ମାନେ କେଉଁ ଘଟଣା?
ସୌମ୍ୟଙ୍କ।
ସୌମ୍ୟକୁ ଯେତେବେଳେ ନେଲେ ସେତେବେଳେ କଲେକ୍ଟର ଥିଲେ?
ହଁ, କଲେକ୍ଟର ସାର୍ ଥିଲେ।
କ'ଣ କ'ଣ ସବୁ ପଚାରିଲେ? କେତେ ସମୟ ପଚାରିଲେ ପ୍ରାୟ?
ପଚାରିଲେ, ବହୁତ ସମୟ ପଚାରିଲେ, ଯାହା ପଚାରିଲେ ଆମେ କହିବୁ। ସେଦିନ ରାତିରେ ତ ମୁଁ ନଥିଲି, ମୁଁ ପର ମୁହୂର୍ତ୍ତରେ ଆଇଲି। ଯାହା ଜାଣିଛି ସାର୍ଙ୍କୁ କହିବି।
କ'ଣ ଜାଣିଛ?
କହିବି, ସାର୍ଙ୍କୁ କହିବି।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆସିଛି ନୂଆ ମୋଡ଼। ଲଗାତାର 2 ଦିନର ଜେରା ଭିତରେ ନୂଆ ନୂଆ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର କହିଛନ୍ତି, ଘଟଣା ଦିନ ଡିଏଫ୍ଓ କାର୍ଯ୍ୟାଳୟରେ ଜିଲ୍ଲାପାଳ ଥିବା କଥା ଆଜି ଜେରାରୁ ଜଣାପଡ଼ିଛି। ଏ ଦିଗରେ ଅଧିକ ତଦନ୍ତ ହେବ। ଦରକାର ପଡ଼ିଲେ ଡିଏଫ୍ଓଙ୍କ ସହ ଜିଲ୍ଲାପାଳଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଏହାଛଡ଼ା ଖୁବ୍ ଶୀଘ୍ର ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି।
ଅଫିସର ଷ୍ଟାଫ୍ ଦୁଇ ଜଣଙ୍କୁ, ଜଣେ ଗାର୍ଡେନର ଆଉ ଜଣେ ଆମର ୱାଚମ୍ୟାନ୍, ତାଙ୍କୁ ଡାକିଥିଲୁ। ହଁ, ଯାହା ତ ଇନଭେଷ୍ଟିଗେସନ୍ ତାରି ଉପରେ ହିଁ ଇନଭେଷ୍ଟିଗେସନ୍ ହେଉଛି। ରାତିର ଘଟଣା ସମ୍ପର୍କରେ ହିଁ ପଚରା ପୁଚୁରି କରାଯାଉଛି। ଦେଖନ୍ତୁ, ସବୁଦିନ ଇନଭେଷ୍ଟିଗେସନ୍ ଫ୍ରୁଟଫୁଲ୍ ଉତ୍ତର ହିଁ ମିଳୁଛି। ଯେଉଁଟା ଇନଭେଷ୍ଟିଗେସନ୍ ଯେଉଁଟା ଜରୁରୀ ଅଛି, ସେଇ ଆଙ୍ଗେଲରେ ତାଙ୍କୁ କୋଶ୍ଚିନ୍ କରାହେଉଛି, ସେମାନେ ବି ଆନ୍ସର୍ ଦେଉଛନ୍ତି।
ସାର୍, ଜିଲ୍ଲାପାଳ ଆସିବା କଥା ସେ କହୁଥିଲେ, ଜିଲ୍ଲାପାଳଙ୍କୁ ଜେରା କରାଯିବ ସାର୍?
ମାନେ ସେଇଟା ସମୟ କହିବ, ତାକୁ ଆବଶ୍ୟକତା ଅନୁସାରେ ସେଇଟା କରାଯିବ କି ନ କରାଯିବ ବିଚାର କରାଯିବ।
ସାର୍, ଡିଏଫ୍ଓ ସାର୍ କେବେ ଜେରା କରିବେ?
ସେଇଟା ବି ଆବଶ୍ୟକତା ଅନୁସାରେ କରାଯିବ।
ଅଧିକ ଆଲୋଚନା କରିବା, ଗଜପତି ପ୍ରତିନିଧି ବାସୁଦେବ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ବାସୁଦେବ, ବର୍ତ୍ତମାନ ସୌମ୍ୟ ମୃତ୍ୟୁ ମାମଲାରେ ଯେଉଁ ନୂଆ ଟୁଇଷ୍ଟ ସାମ୍ନାକୁ ଆସିଛି, ଜିଲ୍ଲାପାଳ ଉପସ୍ଥିତ ଥିବା କଥା କୁହାଯାଉଛି, ଜଗୁଆଳି ଯାହା କହୁଛନ୍ତି, ସେ ନେଇକି ଅଧିକ ଅପଡେଟ୍ ଏବଂ କ୍ରାଇମବ୍ରାଞ୍ଚ କ'ଣ କହୁଛି ଏ ନେଇକି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆଜି ଯୋଉ କ୍ରାଇମବ୍ରାଞ୍ଚଙ୍କର ଯୋଉ ଜେରା ହେଇଥିଲା ଦୁଇ ଜଣଙ୍କୁ, ସେ ହେଉଛନ୍ତି ଡିଏଫ୍ଓଙ୍କର ଜଗୁଆଳି ଏବଂ ମାଳି, ଦୁଇ ଜଣଙ୍କୁ ଜେରା କରାଯାଇଥିଲା। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ସେମାନଙ୍କୁ ଜେରା କରିବା ପରେ ଜଗୁଆଳିଙ୍କର ଯୋଉ ବୟାନ ଦେଇ ଆମକୁ ଜେରା ସରିବା ପରେ ଯାହା ଜଗୁଆଳିକୁ ପଚରା ଯାଇଥିଲା, ଜଗୁଆଳିର ଯୋଉ ବୟାନ ଦେଇଥିଲା ଯେ ଘଟଣା ଯୋଉଦିନ ସୌମ୍ୟଙ୍କର ପୋଡି ହେଇଥିଲା ସେଦିନ ଡିଏଫ୍ଓ ଅଫିସ ପରିସର ଭିତରେ ଜିଲ୍ଲାପାଳ ଉପସ୍ଥିତ ଥିବା କଥା ସେ କହିଥିଲେ। ଏଇ କଥା ଶୁଣିବା ପରେ ଘଟଣାର ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ ଗୋଟେ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଲା, ନୂଆ ନୂଆ ଦିଗ ଯାହା ଜଣାପଡୁଛି। ଯେତେ ଦିନ ବିତୁଛି ନୂଆ ନୂଆ ଦିଗ ବର୍ତ୍ତମାନ ବାହାରୁଛି। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯୋଉ କେସ୍ ତଦନ୍ତ ନେଲା ପରେ ପୁରା ତତ୍ପର ହେଇ ଯାହା ତଦନ୍ତକୁ ଯାହା ତତ୍ପର ହେଇ ଲାଗିଛି, ତାହା ନୂଆ ନୂଆ ଦିଗ ବାହାରୁଛି। ଜେରା ମାରାଥନ ଜେରା କରାଯାଉଛି, 60ରୁ 70ରୁ ପ୍ରଶ୍ନ ପଚରା ଯାଉଛି, ଯାହାକି ପ୍ରଶ୍ନ ବାଣରେ ଜେରା ଯୋଉମାନେ ହଉଛନ୍ତି ସେମାନେ ଘାଇଲା ହଉଛନ୍ତି ଏବଂ ସବୁ ତଥ୍ୟ ଦଉଛନ୍ତି। ଆଜି ଯୋଉ ଜିଲ୍ଲାପାଳଙ୍କ କଥା ଉଠୁଛି, ଏହାକୁ ନେଇ ମଧ୍ୟ ଆମେ ଡିଏସପିଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଡିଏସପି ଯାହା କହୁଥିଲେ ଯେ ତଦନ୍ତ ପରିସରକୁ ଆସିଲେ ଜିଲ୍ଲାପାଳଙ୍କୁ ମଧ୍ୟ ତଦନ୍ତ କରାଯିବ, ଡିଏଫଓଙ୍କୁ ମଧ୍ୟ ଅତି ଶୀଘ୍ର ଜେରା କରାଯିବ ଏବଂ ଯୋଉ ବିଦ୍ୟାଭାରତୀ ରହିଛନ୍ତି ସୌମ୍ୟଙ୍କର ପତ୍ନୀ, ତାଙ୍କୁ ମଧ୍ୟ ଜେରା କରିବାର ମଧ୍ୟ ସମ୍ଭାବନା ରହିଛି। ଦେଖନ୍ତୁ, ଘଟଣା ଯୋଉଦିନ ଘଟିଥିଲା ସେଇ ଘଟଣାସ୍ଥଳରେ ଯେଉଁ ଯେଉଁ ବ୍ୟକ୍ତିମାନେ ଥିଲେ, ବର୍ତ୍ତମାନ ସୌମ୍ୟଙ୍କର ବାସଭବନ ଠାରୁ ଆରମ୍ଭ କରି ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଯେଉଁ ଯେଉଁ ଥିଲେ ସମସ୍ତଙ୍କୁ ପ୍ରଥମ ପର୍ଯ୍ୟାୟରେ ହିଁ ସେମାନଙ୍କୁ ଜେରା ଚାଲିଛି। ଗତକାଲି ଦୁଇଟି ଏସିଏଫଙ୍କୁ ଜେରା କରାଯାଇଥିଲା ଏବଂ ଯିଏ ରୋଷେଇଆ ଥିଲା ତା ମନ୍ମଥ କୁମ୍ଭ, ତାଙ୍କୁ ଜେରା କରାଯାଇଥିଲା।
ଆଚ୍ଛା ବାସୁଦେବ, ବର୍ତ୍ତମାନ ସେଠାରେ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଉପସ୍ଥିତ ଥିବା କଥା କୁହାଯାଉଛି, ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଜେରା କେତେବେଳେ ହେବ?
ଏବଂ ଗେଟ୍ ଯୋଉ ବର୍ତ୍ତମାନ ଦେଖନ୍ତୁ ବନ୍ଦିତା, ପ୍ରଥମ ପର୍ଯ୍ୟାୟ ଜେରା ସରିଲା ପରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଜେରା ଚାରିଟା ଅଧରୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଜେରା ଆରମ୍ଭ ହେଲାଣି। ଆମ୍ବୁଲାନ୍ସର ଦୁଇ ଡ୍ରାଇଭରକୁ ବର୍ତ୍ତମାନ ଜେରା ଚାଲିଛି ଏବଂ ଆମ୍ବୁଲାନ୍ସର ଯିଏ କୋଅର୍ଡିନେଟର ଅଛନ୍ତି ତାଙ୍କୁ ମଧ୍ୟ ଡକାଯାଇଛି ଏବଂ ଯିଏ ଫାର୍ମାସିଷ୍ଟ ଆମ୍ବୁଲାନ୍ସରେ ରହୁଛନ୍ତି ତାଙ୍କୁ ମଧ୍ୟ ଡକାଯାଇଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ପଚରା ଯାଉଛି। ଏବେ 4 ଜଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 4 ଜଣଙ୍କୁ ଡକାଯାଇଛି। ବର୍ତ୍ତମାନ 2 ଜଣଙ୍କୁ ସିଡିଏମ ଅଫିସ, ଜିଲ୍ଲାପାଳ ଗଜପତି ଜିଲ୍ଲାର ସିଡିଏମ ଅଫିସରେ ସିଡିଏମଙ୍କର ଚାମ୍ବରରେ ବର୍ତ୍ତମାନ ଜେରା ଚାଲିଛି।
ନିହାତି ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜେରା ମଧ୍ୟ ଆରମ୍ଭ ହୋଇଗଲାଣି ସିଡିଏମ୍ଙ୍କ ଅଫିସରେ। ଏବଂ ଯେହେତୁ ଜିଲ୍ଲାପାଳ ଉପସ୍ଥିତ ଥିବା କଥା କୁହାଯାଉଛି ସେ ସମୟରେ, ତ ସେ ତାଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ଜେରାର ପରିସରଭୁକ୍ତ କରାଯାଇପାରେ ବୋଲି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ତରଫରୁ ସୂଚନା ମିଳିଛି। ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ। ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ବିଶ୍ୱବ୍ୟାପୀ ବଢ଼ିଛି ଚିନ୍ତା। କିଏ ମାନବିକତାର କଥା କହୁଥିବା ବେଳେ କିଏ ଦେଉଛି ଶାନ୍ତିର ବାର୍ତ୍ତା।
ଭାରତ ସ୍ପଷ୍ଟ କରିଛି ଯେ ଆଫଗାନିସ୍ତାନରେ ଆଇନ ଶୃଙ୍ଖଳା ବଜାୟ ରଖିବା ପ୍ରଥମ କାମ। ମିଳିତ ଜାତିସଂଘ ବି ସମାଧାନର ବାଟ ଖୋଜୁଛି, ଆଉ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତିକୁ ପୁଣି ଥରେ ଠିକ୍ ବୋଲି କହିଛି ଆମେରିକା। ତେବେ ସେପଟେ ଆଫଗାନ ଦଖଲ ପରେ ତାଲିବାନ ସାରା ଦେଶ ପାଇଁ ଜାରି କରିଛି ଜେନେରାଲ ଆମନେଷ୍ଟି ବା ସର୍ବକ୍ଷମା ବିବୃତ୍ତି। ସରକାରୀ ଚାକିରିଆଙ୍କୁ ସେମାନଙ୍କ ଚାକିରିକୁ ଫେରାଇବାକୁ ଏବଂ ମହିଳାମାନେ ସରକାରରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ସେପଟେ ଭାରତ ଆଫଗାନିସ୍ତାନରୁ ତାର ରାଷ୍ଟ୍ରଦୂତ ଏବଂ ରାଷ୍ଟ୍ରଦୂତ କାର୍ଯ୍ୟାଳୟର 192 ଜଣଙ୍କୁ ସ୍ୱଦେଶ ଫେରାଇ ଆଣିଛି। ଏଥିସହିତ ଆଫଗାନ ନାଗରିକଙ୍କ ପାଇଁ ନୂଆଦିଲ୍ଲୀ ତାର ଭିସା ନୀତିରେ ପରିବର୍ତ୍ତନ ଆଣିଛି। ତାଲିବାନର ଆଫଗାନିସ୍ତାନ ଦଖଲ କରିବା ପରେ ଦେଶରେ ଏବେ ଆତଙ୍କୀର କଳା ବାଦଲ ଛାଇଯାଇଛି। ଜୀବନ ବିକଳରେ ଦେଶ ଛାଡୁଛନ୍ତି ଲୋକେ। ବିମାନ ବନ୍ଦରରୁ ଆସିବାରେ ଲାଗିଛି ବିକଳ ଚିତ୍ର। ଏଭଳି ସ୍ଥିତିରେ ଭାରତ ତାର ପୂର୍ବ ଆଭିମୁଖ୍ୟରେ କିଛିଟା ପରିବର୍ତ୍ତନ ଆଣିଛି। ଧର୍ମକୁ ବାଦ ଦେଇ ସବୁ ଆଫଗାନ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଇ ଭିସା ଲାଗୁ କରାଯାଇଛି, ଯାହାର ନାମ ରହିଛି ଇ ଏମର୍ଜେନ୍ସି ଏକ୍ସ ମିସାଲିନିୟସ୍ ଭିସା। ପୂର୍ବରୁ ଆଫଗାନ ନାଗରିକଙ୍କ ପାଇଁ ଭାରତ ଏମିତି ଭିସା ଉପଲବ୍ଧ କରାଇ ନଥିଲା। ଯେଉଁମାନେ ଭାରତ ଆସିବାକୁ ଚାହୁଁଥିଲେ, ସେମାନଙ୍କୁ କାବୁଲ ରାଷ୍ଟ୍ରଦୂତ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ପଡୁଥିଲା। ତେବେ ବର୍ତ୍ତମାନ ଜାରି କରାଯାଇଥିବା ଇ ଭିସା ଅନୁଯାୟୀ ନୂଆଦିଲ୍ଲୀର ସ୍କ୍ରୁଟିନି ପରେ ସେମାନଙ୍କୁ ପ୍ରଥମ 6 ମାସ ପାଇଁ ଅନୁମତି ମିଳିବ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଗୋଟିଏ ପଟରେ ଆମେ ଏମିତି ଚିତ୍ର ଦେଖୁଛେ, ଲୋକମାନେ ସେଠାରେ କେମିତି ଅବସ୍ଥାରେ ଅଛନ୍ତି, ଜୀବନ ବିକଳରେ ଏରୋପ୍ଲେନ୍ ପଛେ ପଛେ ଦୌଡ଼ୁଛନ୍ତି, ଆଗରେ ମଧ୍ୟ ଦୌଡ଼ୁଛନ୍ତି, କିଏ ଖସି ପଡ଼ିଲାଣି ତ କେମିତି ମାନେ ମନକୁ ଦୋହଲେଇ ଦେଲା ଭଳିଆ ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ଅନ୍ୟପଟରେ ଜାତିସଂଘର ଏମିତି ଟାଳଟୁଳ ନିଷ୍ପତ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସଠିକ ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି। ଆମେରିକା ମଧ୍ୟ ରୋକଠୋକ ଜଣାଇ ଦେଲାଣି। ଏ ପୁରା ନୀତିକୁ ଆପଣ କେମିତି କଣ ଦେଖୁଛନ୍ତି, ପୁରା ବ୍ୟବସ୍ଥାକୁ ଦେଖୁଛନ୍ତି କେମିତି?
ବର୍ତ୍ତମାନ ତ ଆନ୍ତର୍ଜାତିକ ବିଶୃଙ୍ଖଳା ପୁରା ଦେଖାଦେଇଛି ଯୋଉ ଆଫଗାନିସ୍ତାନ ପରିସ୍ଥିତି ନେଇକି। କାରଣ ଆଫଗାନିସ୍ତାନରେ ଯୋଉ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି, ସେଟା ମାନବାଧିକାର ଦୃଷ୍ଟିରୁ ଆଉ ମାନବିକତା ଦୃଷ୍ଟିରୁ ଦେଖିଲେ ବହୁତ ସଙ୍ଗୀନ। ଆଉ ସେଥିପାଇଁ ଭାରତର ଭୂମିକା ସ୍ୱାଗତଯୋଗ୍ୟ। କାରଣ ଭାରତ ଅନ୍ତତଃ ଇ ଭିସା ଯୋଉ ବ୍ୟବସ୍ଥା କରିଛି, ଯୋଉ ଲୋକମାନେ ସେଠି ଅସ୍ତବ୍ୟସ୍ତ ରହୁଛନ୍ତି, ଜୀବନ ପାଇଁ ଯୋଉମାନେ ଡରୁଛନ୍ତି, ସେମାନେ ଅନ୍ତତଃ ଆମ ଦେଶକୁ ପଳେଇ ଆସନ୍ତୁ, କିଛି ଦିନ ପାଇଁ ସେମାନେ ଏଠି ରୁହନ୍ତୁ, ଯେ ସେ ବ୍ୟବସ୍ଥା ଯୋଉ ଭାରତ କରିଛି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅପରପକ୍ଷରେ ଯୋଉ ଜାତିସଂଘ ଯୋଉ ପ୍ରକାର ନିଷ୍ପତ୍ତି ନେଇଛି, ସେ କିଛି ତା ଭିତରେ କିଛି ଠିକ ଠାକ ମାନେ ବହୁତ ଠୋସ୍ ନୀତି କିଛି ସେମାନେ ଆପଣେଇ ନାହାନ୍ତି। କାରଣ ସେ ଯୋଉ କହିଛନ୍ତି ଯେ ହଁ, ସେଠି ମାନେ ଯେ ମାନବାଧିକାରର ସୁରକ୍ଷା ହଉ, ଯେ ମହିଳା ଏବଂ ଶିଶୁମାନଙ୍କର ଜୀବନ ସୁରକ୍ଷିତ ରହୁ, ଯେ ଏଇ ପ୍ରକାର ଯୋଉ ଦେଇଛନ୍ତି ତାର କିଛି ଅର୍ଥ ହୁଏନି। କାରଣ ତାଲିବାନ ମାନେ ଯାହା କରିବା କଥା ସେମାନେ କରିବେ, କିନ୍ତୁ ସେମାନେ ଏଇ ପ୍ରକାରର ନ କରିବା ପାଇଁ କଣ ସେମାନେ ପଦକ୍ଷେପ ନେଇଛନ୍ତି, ସେମିତି କିଛି ନେଇନାହାନ୍ତି। ଆଉ ଯୋଉ ପ୍ରକାରର ଆପଣ ତ ଦେଖୁଥିବେ କି ପ୍ରକାରର ଲୋକ ଆଉ ଯୋଉମାନେ ଆସିଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ବି କଥା ହେଇଛି ଯେ ସେଠିକାର ପରିସ୍ଥିତି ବହୁତ ଭୟାବହ ପରିସ୍ଥିତି। ଯେ ସେମାନେ ମିଡିଆ ଆଗରେ ତାଲିବାନ ମାନେ କଣ କହୁଛନ୍ତି ସେ ଅଲଗା କଥା, କିନ୍ତୁ ଯୋଉ ପ୍ରକୃତରେ ଯୋଉ ପରିସ୍ଥିତି, କାରଣ ମୁଁ କିଛି ଲୋକଙ୍କ ସାଙ୍ଗରେ ବି କଥା ହେଇଥିଲି ସେଠି କାବୁଲରେ, ସେମାନେ ବହୁତ ଚିନ୍ତାରେ ରହିଛନ୍ତି ଏବଂ ସେମାନେ ବହୁତ ବ୍ୟସ୍ତରେ ରହିଛନ୍ତି। ତାଲିବାନ ମାନେ କହୁଛନ୍ତି ଯେ ଆମେ କାହାରି ଘରକୁ ଆମେ ପଶିବା ପାଇଁ ଚାହୁଁନା, ଆମେ ମନା କରିଛୁ, କିନ୍ତୁ ଲୋକଙ୍କ ଘରେ ପଶିଛନ୍ତି, ଲୋକଙ୍କ ଘରେ ବିଭିନ୍ନ ପ୍ରକାରର ସବୁ ଅତ୍ୟାଚାର ହେଇଛି, ଏସବୁ ପ୍ରକାରର ହଉଛି।
ପ୍ରଫେସର ଶତପଥୀ, ଗୋଟିଏ ପଟରେ ଧ୍ୱଂସର ତାଣ୍ଡବ ଲୀଳା, ଅନ୍ୟ ପଟରେ ସର୍ବକ୍ଷମା ବିବୃତ୍ତି ଜାରି କରିଛି ତାଲିବାନ। ବର୍ତ୍ତମାନ ଆଗକୁ କଣ?
ସର୍ବକ୍ଷମା ମାନେ କାହାକୁ ସର୍ବକ୍ଷମା? ଯୋଉମାନେ ଆଗରୁ ଏଇ ଯୋଉ ସରକାରର ଯୋଉ ସମର୍ଥକ ଥିଲେ ସେମାନଙ୍କ ପାଇଁ ସେମାନେ ଗୋଟେ ପକ୍ଷରେ କହୁଛନ୍ତି ଯେ ସବୁ ସରକାରୀ ଅଫିସ ଖୋଲା ରହିବ, କିନ୍ତୁ ଅନ୍ୟ ପକ୍ଷରେ ଦେଖାଯାଉଛି ଯୋଉ ସରକାରୀ ଗାଡି ଗୁଡାକ ସେମାନେ ତାକୁ ଯୋଉ କବ୍ଜାକୁ ନେଇଛନ୍ତି, ସେଇଥିରେ ସେ ଯିବା ଆସିବା କରୁଛନ୍ତି। ଆଉ ଖାଲି ସେତିକ ନୁହେଁ, ଯୋଉ ତାଙ୍କର ଯୋଉ ମୁଖ୍ୟ ନେଗୋସିଏଟର, ମୁଁ ସେ କଥା କହିବା ପାଇଁ ଚାହେଁ, ଯୋଉ କାରଜାଇ, ଅବଦୁଲ୍ଲା ଅବଦୁଲ୍ଲା ଆଉ ଯୋଉ ହେକମତିୟାର, ସେମାନେ
ନିହାତି ବର୍ତ୍ତମାନ ପୁରା ଅବ୍ୟବସ୍ଥା ଭିତରେ ରହିଛି ଆଫଗାନିସ୍ତାନ ଏବଂ ଏ କ୍ଷେତ୍ରରେ ଭାରତର ଯେଉଁ ନିଷ୍ପତ୍ତି ରହିଛି, ଭାରତର ଯେଉଁ ପଦକ୍ଷେପ ରହିଛି ଇ ଭିସା କ୍ଷେତ୍ରରେ, ତାହାକୁ ସ୍ୱାଗତ କରାଯାଇଛି ବିଭିନ୍ନ କ୍ଷେତ୍ରରୁ। ଧନ୍ୟବାଦ ପ୍ରଫେସର ଶତପଥୀ ଆଲୋଚନାରେ ଭାଗ ନେଇଥିବାରୁ।
ଆଫଗାନିସ୍ତାନ ସେନା ପ୍ରତ୍ୟାହାର ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ସେ ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି। ବିଡେନ୍ କହିଛନ୍ତି, ଏବେ ଯାହା ଘଟିଲା ତାହା ଯଥେଷ୍ଟ ଆଗରୁ ହେବାର ଥିଲା। ଯେଉଁଠି ଆଫଗାନ ସେନା ଲଢ଼ିବାକୁ ପ୍ରସ୍ତୁତ ନୁହେଁ, ସେଠି ଆମେରିକା ସେନା କାହିଁକି ଲଢ଼ିବ ବୋଲି ବିଡେନ୍ କହିଛନ୍ତି। ନୁହେଁ, ଲମ୍ବା ସମୟ ଧରି ଆଫଗାନିସ୍ତାନରେ ଆମେରିକା ସେନା ମୁତୟନ ଥିଲା, କିନ୍ତୁ ଏବେ ସେନା ପ୍ରତ୍ୟାହାରକୁ ନେଇ ଅନେକ ସମାଲୋଚନା କରାଯିବ, କିନ୍ତୁ ସେ ଏସବୁ ସମାଲୋଚନାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି ବିଡେନ୍ କହିଛନ୍ତି। ସେ ଏହି ଦାୟିତ୍ୱ ଆଉ କେଉଁ ରାଷ୍ଟ୍ରପତିଙ୍କ ପାଇଁ ଛାଡ଼ିବା ପାଇଁ ଉଚିତ ଭାବିଲେ ନାହିଁ ବୋଲି ବିଡେନ୍ କହିଛନ୍ତି।
I inherited a deal that President Trump negotiated with the Taliban. Under his agreement, U.S. forces would be out of Afghanistan by May 1, 2021, just a little over 3 months after I took office. U.S. forces had already drawn down during the Trump administration from roughly 15,500 American forces to 2,500 troops in country. And the Taliban was at its strongest militarily since 2001.
ପରବର୍ତ୍ତୀ ଖବରକୁ ଆସିବା। ଜାତୀୟ ସୁରକ୍ଷା ପ୍ରସଙ୍ଗରେ କୌଣସି ମତେ ସାଲିସ କରାଯିବ ନାହିଁ। ଇସ୍ରାଏଲ ସ୍ପାଇୱେର ପେଗାସସ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟର ଶୁଣାଣି ବେଳେ ଏକଥା କହିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା, ଯେଉଁଥିରେ ସହମତ ହୋଇଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ତେବେ ବ୍ୟକ୍ତିଗତ ଫୋନ୍ ହ୍ୟାକିଂ ପ୍ରସଙ୍ଗରେ ସରକାର ଜବାବ ରଖିବା ଦରକାର ଏବଂ ଜଣେ କ୍ଷମତାସମ୍ପନ୍ନ ଅଧିକାରୀ ଏନେଇ ତଦନ୍ତ କରିବା ଦରକାର ବୋଲି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି। ପେଗାସସ୍ ପ୍ରସଙ୍ଗରେ ଏକାଧିକ ଅଭିଯୋଗ ଆଧାରରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। ତେବେ ଜାତୀୟ ସୁରକ୍ଷା ଏବଂ ପ୍ରତିରକ୍ଷା ପ୍ରସଙ୍ଗକୁ ବାଦ୍ ଦେଇ ଜଣେ କ୍ଷମତାସମ୍ପନ୍ନ ଅଧିକାରୀଙ୍କ ନିକଟରେ ସରକାର ସତ୍ୟପାଠ ଦାଖଲ କରିବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସରକାର ଏକ ସ୍ୱତନ୍ତ୍ର କମିଟି ଆଗରେ ଏହି ତଥ୍ୟ ରଖିବେ, କିନ୍ତୁ ସର୍ବସାଧାରଣରେ ନୁହେଁ ବୋଲି କୋର୍ଟକୁ ଜଣାଇଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।